ତ୍ରେତୟାରେ ସୀତାଙ୍କୁ, ଦ୍ୱାପରରେ ଦ୍ରୌପଦୀଙ୍କୁ, କଳିଯୁଗରେ ନିରୁ ଭଳି ନାରୀମାନଙ୍କୁ ଏ ସମାଜ ଲାଞ୍ଛିତ କରିବା ସ୍ୱାଭାବିକ କଥା।
ଆପଣ
କ'ଣ ଚିହ୍ନି ପାରୁନାହାନ୍ତି?
ଚିହ୍ନିବିନି କେମିତି? ଆପଣ ମୋ ଜୀବନ ବଞ୍ଚେଇଛନ୍ତି, ମୁଁ ପୁଣି ଆପଣଙ୍କୁ ଚିହ୍ନି ପାରିବିନି? ରୋଗୀ ଥିଲି, ଡାକ୍ତର ବାବୁ ବୋଲି ଡାକୁଥିଲି, ହେଲେ ଏବେ କ'ଣ ବୋଲି ସମ୍ବୋଧନ କରିବି ମୁଁ ନିଜେ ବି ଜାଣିପାରୁନି। ଆଚ୍ଛା, ଗୋଟିଏ ସ୍ୱାମୀର ଦିଟା ସ୍ତ୍ରୀ ଥିଲେ ସେମାନଙ୍କୁ ସଉତୁଣୀ କୁହାଯାଏ। ଯଦି ଗୋଟିଏ ସ୍ତ୍ରୀର ଦିଟା ସ୍ୱାମୀ ଥାନ୍ତି, ତାହେଲେ ସେମାନଙ୍କୁ କ'ଣ କୁହାଯିବ? ଆପଣ ଯାହା କହିବେ ମୁଁ ଆପଣଙ୍କୁ ସେଇଆ ସମ୍ବୋଧନ କରିବି।
ଗଛ ହାଣେ କାଠ ବିକି ବଞ୍ଚୁଥିବା ଲୋକଟାକୁ କାଠୁରିଆ ବୋଲି କୁହାଯାଏ। କିନ୍ତୁ ଯେଉଁ ଲୋକ ଗଛ ମୂଳରେ ଶୋଇ ଗଛର ଫଳ ଖାଇ ବିନା କାରଣରେ ଗଛକୁ କୁରାଢ଼ୀରେ ହାଣେ, ତାକୁ କ'ଣ କୁହାଯିବ?
ଅମଣିଷ।
ମୁଁ କିନ୍ତୁ ଅମଣିଷ ନୁହଁ।
ମୁଁ କ'ଣ ମଣିଷ ନୁହଁ?
ସାମାନ୍ୟ ମଣିଷ ପଣିଆ ଥିଲେ ତୁମେ ନିରୁକୁ ଏମିତି ଧିକ୍କାର କରି ଘରୁ ବାହାର କରିଦେଇନଥାନ୍ତ। ତା ହୃଦୟକୁ ବାଧିଲା ଭଳି କଥା ତମେ କେବେ ବି କହିନଥାନ୍ତ।
ଆଚ୍ଛା, ହୃଦୟର ଗତି ମାପୁ ମାପୁ ୟା ଭିତରେ ହୃଦୟ ଦେଇ ସାରିଲେଣି ବୋଧେ। ଶୁଣିଛି ଡାକ୍ତରମାନେ ରୋଗୀର ଦେହ ଦେଖି ରୋଗ ଭଲ କରନ୍ତି, ହେଲେ ଆପଣ ହେଉଛନ୍ତି ପ୍ରଥମ ଡାକ୍ତର ଯିଏ ରୋଗୀର ଦେହ ଦେଖୁ ଦେଖୁ ନିଜେ ରୋଗୀ ପାଲଟି ଗଲେ। ହଁ, ତା ଛଡ଼ା ନିରୁର ଦେହଟା ତ ସେମିତିରେ ବି ଆଟ୍ରାକ୍ଟିଭ ନା। ଘରେ ଗୋଟାଏ ସ୍ତ୍ରୀ ଥାଉ ଥାଉ ଅନ୍ୟ ଜଣଙ୍କ ସ୍ତ୍ରୀ କି ରକ୍ଷିତା କରି ରଖିବାକୁ ଆପଣ ଟିକେ ଲାଜ ଲାଗିଲାନି? ଓ, ଏଇଆ ଭାବିଲେ ନା ଆମର ବାହାଘର ହେଇଛି ହେଲେ ଚତୁର୍ଥୀ ହେଇନି? ଭୁଲ ଭୁଲ ଡାକ୍ତର। ଆପଣ ଯାହାକୁ ଗଙ୍ଗା ଭାବି ମୁଣ୍ଡରେ ବଳିଦେଲେ, ସେ ଗଙ୍ଗାର ଗଭୀରତମ ପ୍ରଦେଶକୁ ଯାଇ ପଙ୍କ ଘାଣ୍ଟି ମୋତି ସାଉଁଟିବା ସୌଦାଗର ହଉଛି ବିନୋଦ ମହାରଣା।
ସେ କଥା ମୁଁ ଭଲ ଭାବରେ ଜାଣେ।
ଜାଣିଲା ପରେ ବି ତାମାନେ ଆପଣ ଅଇଁଠା ଖାଇବାକୁ ପସନ୍ଦ କରନ୍ତି? ହଁ, ତା ହେଇନଥିଲା ଗୋଟେ ବେଶ୍ୟା ପ୍ରେମରେ ପଡ଼ିଲେ କେମିତି?
ଯାହା ପାରୁଛ କୁହ, ଯାହା ତମ ମନକୁ ଆସୁଛି କୁହ, କିନ୍ତୁ ସମୟ ଆସୁଛି, ଏବେ ତମେ ନିରୁକୁ ଯେତିକି କଷ୍ଟ ଦଉଛ ତମେ ବି ଠିକ୍ ସେତିକି କଷ୍ଟ ପାଇବ। ତମେ ତା ମନକୁ ଯେତେ ଖଣ୍ଡ କରୁଛ, ତମ ହୃଦୟ ବି ଠିକ୍ ସେତିକି ଖଣ୍ଡ ହବ।
ମୋର ପୁଣି ନିରୁ ପାଇଁ? ତମେ ଜାଣିନ ଡକ୍ଟର, ମୁଁ ପୁରୁଷ କିନ୍ତୁ ଭଡୁଆ ନୁହେଁ।
ତମେ ମଣିଷ କିନ୍ତୁ ପଶୁ ନୁହଁ। କାନ୍ଦିବ, ଖୁବ୍ ଜୋରରେ କାନ୍ଦିବ ତମେ, ଚିତ୍କାର କରି କାନ୍ଦିବ ତମେ, କଣ୍ଠ ଫଟାଇ କାନ୍ଦିବ ତମେ, କିନ୍ତୁ ସେତେବେଳେ ତମ ଲୁହ ପୋଛିବାକୁ କେହି ବି ନଥିବେ।
ମୁଁ କାନ୍ଦିବି ପୁଣି ଗୋଟେ ଚରିତ୍ରହୀନା ପାଇଁ?
ଆରେ, ସେଇ ଚରିତ୍ରହୀନା ପାଇଁ ତମେ ଆଜି ନୂଆ ଜୀବନ ପାଇଛ। ତମ ଅପରେସନ ପାଇଁ 3 ଲକ୍ଷ ଟଙ୍କା ସେଇ ଚରିତ୍ରହୀନା ହିଁ ଦେଇଛି।
ବରଂ ମରି ଯାଇଥିଲେ ଖୁବ ଭଲ ହେଇଥାନ୍ତା। ଅନ୍ତତଃ ପକ୍ଷେ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା ଯେ ମୋ ସ୍ତ୍ରୀ ଗର୍ଭରେ ବଢୁଥିବା ସନ୍ତାନ
ତମର।
ମୋର। ଆଉ ଆପଣ କଣ ଡାକ୍ତର ବାବୁ? ଜନ୍ମଦାତା ଆପଣ, ଆଧାର କାର୍ଡରେ ବାପା ମୁଁ।
ଭୁଲ, ଭୁଲ କହୁଛ ତମେ।